ଭ୍ୟୁଜ୍, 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 ଏଇ ଭ୍ୟୁଜ୍ ମୋର ଏବେ ଆଉ ଆସୁନି, ଏଇ ଭ୍ୟୁଜ୍ ମୋର ଡାଉନ୍ ହେଇଗଲା, କାହିଁକି ମୋ ଭିଡ଼ିଓରେ ଆଉ ଭ୍ୟୁଜ୍ ଆସୁନି? ଯଦି ଆପଣଙ୍କର ନୂଆ ଚ୍ୟାନେଲ ହେଇଥିବ, ଭ୍ୟୁଜ୍ ଆସୁନି, କାହିଁକି ଆସୁନି, ସେଇଟା ମୁଁ ଆଜିର ଭିଡ଼ିଓ ଜଣେଇବି। ଯଦି ବି ନୂଆ ଚ୍ୟାନେଲ ନାହିଁ, ଓଲ୍ଡ ଚ୍ୟାନେଲ ହେଇଗଲା, ଆପଣ ପୂର୍ବରୁ ବହୁତ ସାରା ଭିଡ଼ିଓ ବି ଅପଲୋଡ଼ କରିସାରିଲେଣି, ଏବେ ପୂର୍ବ ଭିଡ଼ିଓ ଅପେକ୍ଷା ଏଇ ଭିଡ଼ିଓର ମାନେ ଭ୍ୟୁଜ୍ ଗୁଡ଼ିକ ଡାଉନ୍ ହେଇଯାଉଛି, କାହିଁକି ହେଉଛି, କ'ଣ ହେଲା ପ୍ରୋବ୍ଲେମ୍ ଆପଣଙ୍କର, କ'ଣ କଲେ ସେଇଟା ଠିକ୍ ହବ, କ'ଣ କଲେ ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ପୁଣି ଥରେ ଆସିବ, ଯଦି ବି ନୂଆ ଚ୍ୟାନେଲ ଅଛି ସେଥିରେ କେମିତି ଭ୍ୟୁଜ୍ ଆସିବ, ମୁଁ ଆଜିର ଭିଡ଼ିଓରେ ସେଇ ଭ୍ୟୁଜ୍ ଉପରେ ହିଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇବି। କାହିଁକି ଭ୍ୟୁଜ୍ ଆସୁନି, କ'ଣ ପ୍ରୋବ୍ଲେମ୍ ହେଉଛି, ଭ୍ୟୁଜ୍ କାହିଁକି ଡାଉନ୍ ହେଉଛି, ସବୁ କିଛି ଜଣେଇବି, ତାର ସଲ୍ୟୁସନ୍ କ'ଣ ତାହା ବି ଜଣେଇବି। ତ ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଏହା କରିବା ଦ୍ୱାରା ମୁଁ ଯେତେବେଳେ ବି ଏ ଭିଡ଼ିଓ ନୂଆ ନୂଆ ଅପଡେଟ୍, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆମ ଚ୍ୟାନେଲରେ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିଯିବ। ତ ୟୁଟ୍ୟୁବ ଚ୍ୟାନେଲ ଯେଉଁମାନେ ବି ଓପେନ୍ କରିଛନ୍ତି ବା କ୍ରିଏଟ୍ କରି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସମସ୍ତଙ୍କ ମନରେ କେବଳ ଭ୍ୟୁଜକୁ ନେଇକି, ଭ୍ୟୁଜ୍ କେବେ ଆସିବ ମୋର, କେବେ ଆସିବ? ଯଦି ବି ଭ୍ୟୁଜ୍ ଯାଉଥିଲା, ଏବେ ମୋର ଭ୍ୟୁଜଟା ଡାଉନ୍ କାହିଁକି ହେଇଛି, କାହିଁକି ଏମିତି ପ୍ରୋବ୍ଲେମ ହେଲା, ମୋର କ'ଣ ହେଲା, ମୋର କ'ଣ ଭୁଲ ରହିଯାଉଛି, କାହିଁକି ଏମିତି ଅସୁବିଧା ହେଉଛି? ଯଦି ଆପଣ ନୂଆ ଚ୍ୟାନେଲ ଖୋଲିଥିବେ, ଭ୍ୟୁଜ୍ ଯାଉନି, ସେଇ କ୍ଷେତ୍ରରେ କ'ଣ ହବ, କାହିଁକି ଯାଉନି, ତାର ପ୍ରୋବ୍ଲେମଟା ମୁଁ ବର୍ତ୍ତମାନ ଜଣାଉଛି। ଦେଖନ୍ତୁ, ଯଦି ଆପଣ ନୂଆ ଚ୍ୟାନେଲ ଓପେନ୍ କରିଛନ୍ତି, ଭ୍ୟୁଜ୍ ଯାଉନି, ତାର ରିଜନଟା ଏଇଟା ହିଁ ହବ, ଆପଣ ନୂଆ ନୂଆ ଖୋଲିଛନ୍ତି ତ ପ୍ରାୟତଃ ନୂଆ ନୂଆ ୟୁଟ୍ୟୁବରଙ୍କ ଭ୍ୟୁଜ୍ ସାଙ୍ଗେ ସାଙ୍ଗେ ଯାଏନି, ହେଲା। ତ ଆପଣ କ'ଣ କରିବେ? ଡେଲି ରେଗୁଲାର ବେସିସରେ ଭିଡ଼ିଓ ଅପଲୋଡ଼ କରିବେ, ହେଲା। କିଛି ବି ବ୍ୟସ୍ତ ହେବାର ନାହିଁ, କିଛି ବି ଚିନ୍ତା କରିବାର ନାହିଁ। ଭ୍ୟୁଜ୍ ଯାଉ ନ ଯାଉ ତାକୁ ଦେଖିବେନି। ଭ୍ୟୁଜ୍ ଯାଉ ନ ଯାଉ, ନ ଗଲେ ବି ଆପଣମାନେ ଅପଲୋଡ଼ କରିବେ, ଭ୍ୟୁଜ୍ ଆସିବ। ଭ୍ୟୁଜ୍କୁ ଦେଖିକି ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ। ଯଦି ଅପଲୋଡ଼ କରିପାରିବେନି ସେମିତି ହେଲେ, କାହିଁକି ନା ଭ୍ୟୁଜ୍କୁ ଦେଖିଲେ ଆପଣ ବ୍ୟସ୍ତ ହୋଇପଡ଼ିବେ, କାହିଁକି ମୋର ଭ୍ୟୁଜ୍ ଯାଉନି, ଭ୍ୟୁଜ୍ ଯାଉନି କହିକି, ହେଲା। ତ ତାକୁ ଧରିକି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ କ'ଣ କରିବେ? କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବା ଚେଷ୍ଟା କରନ୍ତୁ, ହେଲା। ଡେଲି ଭିଡ଼ିଓ ଅପଲୋଡ଼ କରିବେ, ଭିଡ଼ିଓ ଅପଲୋଡ଼ କରିବା ଚେଷ୍ଟା କରିବେ ଏବଂ ଆମର ଟାଇଟେଲ ଠିକ୍ ରଖିବେ। ତ ଆପଣ ଯେଉଁ କଣ୍ଟେଣ୍ଟ ଚ୍ୟାନେଲଟା କ୍ରିଏଟ୍ କରିଥିବେ, ତ ସେଇ କଣ୍ଟେଣ୍ଟର ଅଡ଼ିଏନ୍ସ ଥିବେ ନା ନାଇଁ? ଥିବେ। ତ ସେଇ କଣ୍ଟେଣ୍ଟର ଯେଉଁ ଅଡ଼ିଏନ୍ସ ବି ୟୁଟ୍ୟୁବରେ ଥିବେ, ମୁଁ କହୁନି କି ଆପଣଙ୍କ ସବସ୍କ୍ରାଇବର ହିଁ ଥିବେ, ନାଇଁ, ଅଡ଼ିଏନ୍ସ ଅଛନ୍ତି ନା, ତ ସେମିତି କହୁଛି, ଅଡ଼ିଏନ୍ସ ଯେଉଁ ଥିବେ ସେମାନେ କ'ଣ ଚାହୁଁଛନ୍ତି, କ'ଣ ସେମାନେ ସର୍ଚ୍ଚ କରୁଛନ୍ତି, କ'ଣ ସେମାନେ ଖୋଜୁଛନ୍ତି ସେଇ କଣ୍ଟେଣ୍ଟର, ତ ସେଇ ଟପିକ ଉପରେ ଯଦି ଆପଣ ଭିଡ଼ିଓସ୍ ବନେଇବେ ତାହେଲେ ଦେଖିବେ ନା। ଦେଖନ୍ତୁ, ଆମକୁ ଗୋଟେ ଏବେ ସାହାଯ୍ୟ ଦରକାର, ତ ଆମକୁ ସେ ସାହାଯ୍ୟଟା ଯିଏ ଦବ, ସାହାଯ୍ୟ ଯିଏ ଯାହା ପାଖକୁ ଗଲେ ସାହାଯ୍ୟ କରିବ, ତା ପାଖକୁ ଗଲେ ସାହାଯ୍ୟ ମିଳିବ। ତ ସେମିତି ଲୋକମାନେ ଯେଉଁ ଟପିକରେ ଭିଡ଼ିଓ ଯାହା ଖୋଜୁଛନ୍ତି, ସେଇ ଟପିକରେ ଯଦି ଆମେ ଭିଡ଼ିଓଟା ବନେଇବା, ତାହେଲେ ଆମର ଭିଡ଼ିଓ ସେମାନେ ଦେଖିବେ ନା ନାହିଁ? ଦେଖିବେ। ତ ତେଣୁକରି ନୂଆ ଚ୍ୟାନେଲ ହଉ କି ଅଲ୍ଡ ଚ୍ୟାନେଲ ହଉ, ଯେକୌଣସି ଚ୍ୟାନେଲ ହେଲେ ବି, ଯେଉଁ କ୍ୟାଟେଗୋରୀ ହଉ, ଯେ କଣ୍ଟେଣ୍ଟ ହଉ, ସମସ୍ତେ ଏତିକି ଟ୍ରାଏ କରନ୍ତୁ, ଆପଣଙ୍କ କଣ୍ଟେଣ୍ଟରେ କ'ଣ ସବୁ ମାନେ ଅଡ଼ିଏନ୍ସ ମାନେ ସର୍ଚ୍ଚ କରୁଛନ୍ତି, ହେଲା। ଆପଣ ଚାହିଁଲେ ୟୁଟ୍ୟୁବରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ କୋଉଟା କୋଉଟା ସର୍ଚ୍ଚିଂରେ ଫାଷ୍ଟରେ ଆସୁଛି, ସେଇ ଟପିକରେ ମାନେ ଅଡ଼ିଏନ୍ସ ମାନେ ଖୋଜୁଛନ୍ତି, ତ ସେଇ ଟପିକରେ ସେମାନଙ୍କୁ ଭିଡ଼ିଓ ଦରକାର, ତ ସେଇ ଟପିକରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ। ଟାଇଟେଲ, ଆଉ ଗୋଟେ କଥା, ଟାଇଟେଲ ପୁରାପୁରି ଠିକ୍ ଠାକ୍ ଦେବେ। ଟାଇଟେଲ କେମିତି ଦେବେ, ତାର ଉପରେ ମୁଁ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିସାରିଛି। ତ ସେ ଭିଡ଼ିଓଟାକୁ ଚ୍ୟାନେଲକୁ ଭିଜିଟ୍ କରିବେ, ସେଠାରେ ସର୍ଚ୍ଚ କରିକି ଦେଖିନେବେ, ହେଲା। ଆମ ଚ୍ୟାନେଲରେ ଅଛି ସେ ଭିଡ଼ିଓଟା। ଆଉ ଗୋଟେ ଆମର ହ୍ୟାଶଟ୍ୟାଗ ଠିକ୍ ଠାକ୍ ଦେବେ, ଟାଇଟେଲ ହ୍ୟାଶଟ୍ୟାଗ ଠିକ୍ ଠାକ୍ ଦେବେ, ତାପରେ ଆମର ଟ୍ୟାଗ ଗୋଟେ ଠିକ୍ ଠାକ୍ ଦେବେ, ହେଲା। ଏଇ ତିନିଟା ଠିକ୍ ଠାକ୍ ଦେବେ। ଆଉ ଗୋଟେ ଆମର ଥମ୍ବନେଲ ଗୋଟେ ଠିକ୍ ଠାକ୍ କରିବାର ଅଛି, ଆଟ୍ରାକ୍ସନ ଥମ୍ବନେଲ, ଯେମିତି ଆଟ୍ରାକ୍ଟିଭ ଥମ୍ବନେଲ ବା ଆପଣମାନେ ଚାହିଁଲେ କ୍ଲିକ୍ ବେଟ୍ ଥମ୍ବନେଲ ବି କରିପାରିବେ, ହେଲା। ଥମ୍ବନେଲଟା ଟିକେ ଆଟ୍ରାକ୍ଟିଭ ଲାଗିବାର ଅଛି, ସେମିତି କିଛି କରିବେ। First thumbnail, title, hashtag, tag, ଏତିକି ସବୁ ଯଦି ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କ ପାଇଁ, ନ୍ୟୁ ୟୁଟ୍ୟୁବ ମାନେ ନ୍ୟୁ ୟୁଟ୍ୟୁବର ହୁଅନ୍ତୁ କି ଅଲ୍ଡ ୟୁଟ୍ୟୁବର ହୁଅନ୍ତୁ, ଯେକୌଣସି ୟୁଟ୍ୟୁବର ପାଇଁ ବି ଏଇ ସବୁ ଇମ୍ପୋର୍ଟାଣ୍ଟ। ଯଦି ଏଇ ସବୁ ଆପଣ ପ୍ରଥମେ ଟ୍ରାଏ କରିବେ, ଯଦି ବି ଭ୍ୟୁଜ୍ ଯାଉନି, ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ, ଚିନ୍ତା କରିବା ଦରକାର ନାହିଁ, କାହିଁକି ଯାଉନି, କାହିଁକି ଯାଉନି। ତାକୁ ଯଦି ଭାବି ଭାବି ରହିବେ, ତାହେଲେ ଆପଣ ଭିଡ଼ିଓ କଲା ବେଳେ ସେତିକି ଏନର୍ଜି ଦେଖିବାକୁ ମିଳିବନି ସେଇ ଭିଡ଼ିଓରେ। କାହିଁକି? ଆପଣଙ୍କ ମାଇଣ୍ଡ ଗୋଟେ ଫିକ୍ସ ହେଇଯାଇଛି କି ଭ୍ୟୁଜଟା ଯାଉନି, ମାନେ ଆପଣ ଗୋଟେ ଚିନ୍ତାରେ ଅଛନ୍ତି, ତାହେଲେ ଭିଡ଼ିଓଟା କଲା ବେଳକୁ ସେତିକି ଏନର୍ଜି ଆସିବ କି? ଆସିବନି। ଆପଣ ଯେତେ ଯାହା କହିଲେ ବି ସେ ଭିଡ଼ିଓରେ ଏତେ ବି କିଛି ଭଲ ହେଇପାରିବନି। ତେଣୁକରି ଆପଣ ଯଦି ବିନା ଚିନ୍ତାରେ, ବିନା ବ୍ୟସ୍ତ ହୋଇ ଯଦି ଭିଡ଼ିଓଟା କରିବେ, ବହୁତ ଭଲ ହେଇପାରିବ, ବହୁତ ବେଷ୍ଟ ହେଇପାରିବ, ହେଲା। ତେଣୁକରି ଆପଣମାନେ କ'ଣ କରିବେ? ସବୁବେଳେ ଏତିକି ଭାବନ୍ତୁ, ଭ୍ୟୁଜ୍ ଯାଉ ନ ଯାଉ, କିନ୍ତୁ ଆପଣ ଡେଲି କଣ୍ଟିନ୍ୟୁ ଭିଡ଼ିଓ କରି କରି ଯିବେ। ଆଉ ଟାଇଟେଲ, ଟ୍ୟାଗ, ହ୍ୟାଶଟ୍ୟାଗ, ଆମର ଥମ୍ବନେଲ ଏସବୁ ଠିକ୍ ଠାକ୍ କରିକି ଯିବେ। ତା ବାଦ ଭ୍ୟୁଜ୍ ନ ଗଲେ ବି ଆପଣ ବ୍ୟସ୍ତ ହେବେନି। କଣ୍ଟିନ୍ୟୁ ଭିଡ଼ିଓ କଲେ ନିହାତି ଭାବରେ ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହିବି, ଦିନ ନା ଦିନ ଆପଣଙ୍କ ଧୀରେ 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 ଭ୍ୟୁଜଟା ଇନକ୍ରିଜ୍ ହେଇ ହେଇ ଯିବ। ଭ୍ୟୁଜଟା ଦିନକୁ ଦିନ ଦିନକୁ ଦିନ ଧୀରେ ବଢି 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 ଯିବ। ବୁଝିପାରିଲେ ତ? ଭାବୁଛି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା ବି ଜଣେଇଲି, ଆପଣମାନେ ବୁଝିପାରିଥିବେ। ଆଉ ଗୋଟେ କଥା, ଭ୍ୟୁଜକୁ ନେଇ ଆପଣମାନେ କେବେ ବି ବ୍ୟସ୍ତ ହୁଅନ୍ତୁନି।
ଆଉ ଗୋଟେ କଥା, ଯଦି ଟ୍ରେଣ୍ଡିଂ ଟପିକ୍ କରିବେ, ଟ୍ରେଣ୍ଡିଂ ଟପିକରେ ମଧ୍ୟ ଭ୍ୟୁଜ୍ ଯାଉଛି, ହେଲା। ଟ୍ରେଣ୍ଡିଂ ଟପିକ୍ କଲେ ବି ହେଉଛି। ଏବେ ଯୋଉଟା ବି ଟ୍ରେଣ୍ଡିଂ ଥିବ, ସେଇ ଟପିକରେ ଯଦି ଆମେ ଭିଡ଼ିଓ କରିବା, ସେଥିରେ ମଧ୍ୟ ଖୁବ୍ ଶୀଘ୍ର ଶୀଘ୍ର ଭିଡ଼ିଓ ଯାଉଛି। ମାନେ ଯେଉଁ କ୍ୟାଟେଗୋରୀରେ ଆପଣ ଚ୍ୟାନେଲ ହଉନା କାହିଁକି, ଯଦି ସେଇ କ୍ୟାଟେଗୋରୀର ବା ସେଇ କଣ୍ଟେଣ୍ଟର କିଛି ଏବେ ଟ୍ରେଣ୍ଡିଂ ଅଛି, ସେଇ ଟପିକରେ ଯଦି ଭିଡ଼ିଓସ୍ କରିବେ, ତାହେଲେ ଆପଣଙ୍କ ଭିଡ଼ିଓ ବି ଭ୍ୟୁଜ୍ ଯିବାର ସମ୍ଭାବନା ରହିଛି। ତ ଆଜି ପାଇଁ ଏତିକି ଥାଉ। ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହିତ ଜଡ଼ିତ ରହିଥାନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ସବୁପ୍ରଥମେ ପାଇବା ପାଇଁ। Thank you so much, guys. ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ।